ବିଳମ୍ବ କରିବିନି, ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଆସ୍ୱାଦନ କରିନିଏ। ଆହା, ଏ ତ ଅତି ସୁନ୍ଦର ସୁଯୋଗ। ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଆରେ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଏ ଯୁବକ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଏ ସୀତା, ଆପଣ ପତି ହେବେ। ଏ ଯୁବକ, ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର।
ହେ ସୁନ୍ଦରୀ,
ଆହା, ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁ ତୁମ୍ଭେ ବର। ଏ ଯୁବକ,
ନା ସୁନ୍ଦରୀ, ନା ନା ନା।
ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ।
ହେ ସୁନ୍ଦରୀ,
ଆରେ, କାମାତୁରେ ସହ୍ୟ କରିପାରୁନି।
ନା ସୁନ୍ଦରୀ, ନା।
ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦା ଶିବ ଯାଉ, ବୋଲେ ସଦା ଶିବ ଯାଉ, ମୋ କାମ କଷଣ। ଏ ଯୁବକ, କାମାତୁରେ ସହ୍ୟ କରିପାରୁନି। ହେ ଯୁବକ,
ହେ ସୁନ୍ଦରୀ,
ଆପଣଙ୍କ ବଡ ଭାଇ ଠାରୁ ଆଜ୍ଞା ପାଇ
କଣ ସୁନ୍ଦରୀ?
ଆସିଅଛି ପରା ଆପଣଙ୍କ ନିକଟକୁ।
କଣ ପାଇଁ ସୁନ୍ଦରୀ?
ଆରେ ଆରେ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି ସଦା ସର୍ବଦା ଏ ଦୁର୍ଗମ ଅରଣ୍ୟରେ ଆପଣଙ୍କ ସାଥିରେ ରହି ଆପଣଙ୍କୁ ସେବା କରିବି।
ହିରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର।
ଅତି ସୁନ୍ଦର। ଆରେ ମୋ କରମ?
ଆରେ ରାମଚନ୍ଦ୍ର ପରି ଚାପ ଧରିକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ।
ପ୍ରେମ ପାଇଁ।
ଆରେ ପ୍ରେମ ଭିକ୍ଷା ପାଇଁ?
ହଁ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
କାହିଁକି?
ତାହେଲେ ସୁନ୍ଦରୀ, କଥା ଏକ ହଉଅଛି ତତେ, ଶୁଣ ମନ ଦେଇ ସୁନ୍ଦରୀ। କରମ ତୋର କି ନାର ଖାର,
ମୋ କରମ?
କି ଯୋଗେ ଆସିଲୁ ଆରେ ସୁନ୍ଦରୀ।
ଆପଣ ତ ଦେଖିବାକୁ ଅତି ସୁନ୍ଦର।
ଏ କଣ କହୁଛ ସୁନ୍ଦରୀ?
ଆରେ ପ୍ରେମ ପାଇଁ ଆସିଛି ପରା, ପୁଣି ଏ ସ୍ଥାନରୁ ଫେରିଯିବି?
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ନା ନା, ଆପଣ ତ ଅତି ସୁନ୍ଦର।
ଏ କଣ କହୁଛ ସୁନ୍ଦରୀ?
ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର?
ହେ ସୁନ୍ଦରୀ,
ମସ୍ତକରେ ଅଛି ଜଟାଭାର,
ଏ କଣ କହୁଛ ସୁନ୍ଦରୀ?
କାନ୍ଧରେ ପୁଣି ଧନୁଶର।
ହେ ସୁନ୍ଦରୀ, ହଁ ସୁନ୍ଦରୀ,
ଯୁବକ, ଏ ରୂପଭେଷ ଦେଖିନା ମୋ ମନରେ ସନ୍ଦେହ ଉପୁଜୁଛି।
କଣ ସୁନ୍ଦରୀ?
ତତେ କିଏ ଗଲା ବନ ଚାରିରେ ଜଟାଧାରୀ, ତତେ କିଏ ଗଲା ବନ ଚାରିରେ ଜଟାଧାରୀ।
ହେ ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ?
ଏ ବୀର, ଆହା ସୁନ୍ଦର। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ ଗଲା ବନ ଚାରିରେ ଜଟାଧାରୀ। ଆପଣଙ୍କୁ ଦେଖିନା। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ବୀର, ଏ ବେଶଭୂଷା ନା ଆମ୍ଭେ ପସନ୍ଦ ନୁହଁ। ହଁ, ଆରେ ଆପଣ ତ ଅତି ସୁନ୍ଦର। ମାରୁଛି କାମ ସାର ମନ ହୁଏ ଅଥୟ,
ହେ ସୁନ୍ଦରୀ,
ମାରୁଛି କାମ ସାର ମନ ହୁଏ ଅଥୟ, ଏ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ ଗଲା ବନ ଚାରିରେ ଜଟାଧାରୀ। ଏ ବୀର,
ହେ ସୁନ୍ଦରୀ,
ଏ ଯୁବକ,
ହେ ସୁନ୍ଦରୀ,
ଆପଣ ଜାଣିଛନ୍ତି କି ନା ଏ ସ୍ଥାନଟି ହେଉଛି ଅସୁରଙ୍କ ଘର?
ହେ ସୁନ୍ଦରୀ,
ହଁ ବୀର, ନିଘଞ୍ଚ ଅରଣ୍ୟ, ଏ ସ୍ଥାନ ହେଉଛି ଅସୁରଙ୍କ ଘର।
ହେ ସୁନ୍ଦରୀ,
ଯୁବକ, ଆପଣ ତ ଅତ୍ୟନ୍ତ ସୁନ୍ଦର, ସତରେ ଅତି ସୁନ୍ଦର। ହେଲେ ଏ ବେଶଭୂଷା ଧାରଣ କରି କାହିଁକି ଅରଣ୍ୟରେ ଆପଣ ଭ୍ରମଣ କରୁଛନ୍ତି? ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କରନ୍ତୁ।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ଦୀର୍ଘ ପ୍ରାଣୀ ବନକୁ ଆଇଲୁ।
ହଁ। ଆରେ
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସର୍ତ୍ତ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ ପଠାଇଲେ।
ଆହା, ଏ ବୀର, 14 ବର୍ଷ। ଆହାରେ,
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ!
ହଁ,
ଅଯୋଧ୍ୟାରେ ପିନ୍ଧିଥିଲୁ ଆମେ ପାଟ ପୀତାମ୍ବରୀ।
ପାଟ ପୀତାମ୍ବର।
ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ?
ହଁ।
ଏଇ କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ଆରେ, ଏଇ ଅରଣ୍ୟରେ 14 ବର୍ଷ!
ତାହେଲେ ସୁନ୍ଦରୀ, ତୁ ଯେଉଁ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ହେ ବୀର!
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
କାହିଁକି? ନା ନା।
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ?
ସେ କଥା।
ନା ସୁନ୍ଦରୀ ନା, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ, ଏଇ 14 ବର୍ଷ କାଳ ପାଇଁ ଏଇ ବର ଘରକୁ।
ଆଜ୍ଞା, ମୁଁ ଆପଣଙ୍କ
ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ଅଛି ମୋହି ଗଜାର କୋନାରୀ ରତନ।
ଆପଣ ବିବାହିତ?
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋନାରୀ ରତନ।
ଏ ବୀର,
ହେ ସୁନ୍ଦରୀ, ହଁ ସୁନ୍ଦରୀ।
ଆପଣ ବିବାହିତ? ସତରେ?
ଏକ ଭାର୍ଯ୍ୟା ଅଛି ମୋର,
ହଁ, ଦ୍ୱିତୀୟ ଭାର୍ଯ୍ୟା ହେବି। ଅତି ସୁନ୍ଦର।
ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋନାରୀ ରତନ।
କାହିଁକି? ଏ ବୀର,
କୃପା ପ୍ରେମ ଦ୍ୱାର ଗୋନାରୀ ରତନ।
ଏ ବୀର,
ସୁନ୍ଦରୀ, ନା ସୁନ୍ଦରୀ।
ପ୍ରେମମୟ ଅନ୍ତକର ସର୍ବଦା।
ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମୋହି ଗୋନାରୀ ରତନ। ଶ୍ରୀ ଚରଣେ ସେବା ଜାଣ ଗୋନାରୀ ରତନ।
ଏ ବୀର, ଆପଣଙ୍କ ସେବା କରିବି।
ସୁନ୍ଦରୀ, ନା ନା।
ତବେ
ସୁନ୍ଦରୀ ନାମ ନବୀନା,
ଅତି ସୁନ୍ଦର। ଦେଖିପାରୁଛ?
ଯେତେ ମନ କରେ ନମନ ମନ ଗୋନାରୀ ରତନ।
କାହିଁକି? ଦେବା ପରା।
ଫେରିଯାଏ ତୁ ବାହନ ଗୋନାରୀ ରତନ।
ଆଜି ଯିବିନି।
ହେ ସୁନ୍ଦରୀ, ଏଠୁ ଚାଲିଲ ସୁନ୍ଦରୀ।
ଏ ଦୀପକ, ଏଥର ମୁଁ ଯିବି।
ହଁ ସୁନ୍ଦରୀ।
କଦାପି ନୁହଁ।
ବିନୟ କହୁଛି ବାରେ,
କାହିଁକି?
ଫେରିଯା ସୁନ୍ଦରୀ ନିଜ ବାସରେ ଗୋନାରୀ ରତନ। ଶହେ ଦିନ ହିଁ ନଜର ଗୋନାରୀ ରତନ।
ଯିବି।
ହଁ ସୁନ୍ଦରୀ, ତୁ ଚାଲିଯା ସୁନ୍ଦରୀ।
ନା, ଆସ ଯିବିନି।
ହେ ସୁନ୍ଦରୀ, ପୂର୍ବଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କୋମଲ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ରହିବ ସୁନ୍ଦରୀ।
ହଁ। ଏ ତ ଅସମ୍ଭବ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ।
ଏ ବୀର, ମୋ ପାଇଁ କି ବାରତା ପରା ପ୍ରେମ ପାଇଁ।
ହେ ସୁନ୍ଦରୀ,
ଆପଣ ଦାସ, ମୁଁ ଆପଣଙ୍କ ଦାସୀ ହେବି।
ହଁ ସୁନ୍ଦରୀ,
ଏ ବୀର, ଦାସୀ ହୋଇ ଏ ଅରଣ୍ୟରେ ଆପଣଙ୍କ ସେବା କରିବି। ମୋ ମନରେ ପଚାରିବି
ହଁ ସୁନ୍ଦରୀ। ହେ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
କିଣା ଦାସ?
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ଏ ବୀର,
ନା ସୁନ୍ଦରୀ ନା, ତୋ ପରି ନାରୀ ଆଉ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ହୋଇ ଭଜନ।
ଏ ବୀର, ଅତି ସୁନ୍ଦର।
ଚାଲିଯା ସୁନ୍ଦରୀ।
ସତୀ କି?
ହଁ ସୁନ୍ଦରୀ,
ଏ ବୀର, ଆପଣଙ୍କ ବଳବଲ୍ଲଭକୁ ନା, ଏ କି ଆଶ୍ଚର୍ଯ୍ୟ!
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ ବୀର, ନା।
ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ଆରେ,
ନା ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ, ଚାଲିଯା।
ଏ କି ଆଶ୍ଚର୍ଯ୍ୟ କଥା!
ଏ ସୁନ୍ଦରୀ,
ଆରେ, ଏ ତ ଆଶ୍ଚର୍ଯ୍ୟ! ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ରାମ ପଠେଇଦେଲା ଅନୁଜ ଲକ୍ଷ୍ମଣ। ଏ ଲକ୍ଷ୍ମଣ ପାଖକୁ ଆସିଲା ପରେ କୁଳାଙ୍ଗାର ଲକ୍ଷ୍ମଣ ମତେ ପ୍ରେମ ଦେବା ବଦଳରେ ମନା କରିଦେଲା। ଆରେ, ଏ ଜଟାଧାରୀ ଦୁଇ ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। କୁଳାଙ୍ଗାର ଦି ଭାଇଙ୍କୁ ଦେଖେଇଦେବି ମୋର ଅସଲ ପରିଚୟ। ତାହା ଶୁଣି ସୂର୍ପଣଖା ଗଲା ତ ମୁଖରେ।